ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗି ଆସିଥିଲୁ। ଆପଣ କାହିଁକି ନୀରବ ସାଜିଛନ୍ତି, ଜବାବ ଦିଅନ୍ତୁ। ନଚେତ ଆଗାମୀ ଆସନ୍ତା କାଲିଠୁ ବିଧାନ କୌଣସି ବିଧାୟକ ମନ୍ତ୍ରୀକୁ ଭିତରେ ପୁରିଆ ଦିଆଯିବ ନାହିଁ। ଯୁବ କଂଗ୍ରେସ ଅଣ୍ଡା ଏବଂ ଟମାଟର ସ୍ୱାଗତ କରି ଜୋର ବିରୋଧ କରାଯିବ। ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷା, ଛୋଟ ଛୋଟ ଝିଅମାନେ ଯୋଉଭଳିଆ ଗର୍ଭବତୀ ହଉଛନ୍ତି, ଗ୍ୟାଙ୍ଗ ରେପର ଶିକାର ହଉଛନ୍ତି ଏବଂ ରାଜ୍ୟରେ ମଦର ଏହାର ଆସର ଜମେଇକି ଯୋଉଭଳିଆ ଘର ଅଶାନ୍ତି ହେଉଛି, ମୁଖ୍ୟତଃ ମହିଳାମାନଙ୍କ ସୁରକ୍ଷା ଦାବିରେ କଂଗ୍ରେସ ଦଳ ବିଧାୟକମାନେ ବିଧାନସଭାରେ ଆଲୋଚନା ପାଇଁ ଦାବି ଉପସ୍ଥାପନ କରୁଥିଲେ। କୌଣସି ଯୋଉ ଘରର ଦାବି ଉପସ୍ଥାପନ କରୁନଥିଲେ, ପର୍ସନାଲ ଆଟାକ୍ କରୁନଥିଲେ। କିନ୍ତୁ ତାକୁ ଯୋଉଭଳି ଭାବରେ ବିଜେପି ସଂଖ୍ୟାଗରିଷ୍ଠତାର ଅନ୍ଧ ହେଇକି ଗୋଟେ ବିଧାୟକ ଭିତରେ, ଗୃହ ଭିତରେ ମାଡ଼ ମରାଗଲା, ତାକୁ ସ୍ୱରକୁ ଚପେଇବାକୁ ଚେଷ୍ଟା, ଏହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଏବଂ ଯୋଉଭଳି ଭାବରେ ସଂଖ୍ୟାଗତ ଅନ୍ଧ ହେଇକି ଗଣତନ୍ତ୍ରକୁ ହତ୍ୟା କରାଗଲା, ୟା ବିରୁଦ୍ଧରେ ଆଜିର ପ୍ରତିବାଦ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯିଏ ହଉଛି ସେ 7 ଦିନ ସସ୍ପେଣ୍ଡ ରହୁଛି, ଯେ ମାଡ଼ ମାରିଛି ଆୱାର୍ଡ ନେଇକି ବିଧାନସଭାରେ ବାହା ବାହା ନଉଛନ୍ତି। ଏଭଳିଆ ରାଜ୍ୟରେ ଦେଖିବାକୁ ମିଳୁଥିଲା, ଯାହା ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଲକ୍ଷ୍ମୀପୁର ହଉ, ଚିତ୍ରକୋଣ୍ଡା ହଉ, ବରୀ ହଉ, ବଲାଙ୍ଗୀର, ଓଡ଼ିଶା ବିଭିନ୍ନ ଅଞ୍ଚଳ 7 ବର୍ଷ, 8 ବର୍ଷ, 10 ବର୍ଷ, 12 ଝିଅ, 12 ବର୍ଷ ଝିଅ ମାନେ ଗର୍ଭବତୀ ହେଇଛନ୍ତି, ଗ୍ୟାଙ୍ଗ ରେପର ଶିକାର ହେଇଛନ୍ତି। ସବୁ ବଡ ହେଲେ କଣ ମୁହଁ ଦେଖେଇବେ? ମୁଁ ଦୁଷ୍କର୍ମ ଶିକାର ହେଇଥିଲି? ସେ ତାଙ୍କ ସମାଜ ଚଳିପାରିବେ ତ? ଏର ଉତ୍ତର ଏ ଜଣେ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି, କିନ୍ତୁ ଶିକାର ହେଲେ ତ ପାଠ ପଢା ବନ୍ଦ, ହସ୍ପିଟାଲ ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ପରୀକ୍ଷା ଦେଇପାରି ନାହାନ୍ତି। କାହା ଫ୍ୟୁଚରକୁ ବର୍ବାଦ କରାଯାଉଛି, କାହା କ୍ୟାରିୟରକୁ ବର୍ବାଦ କରୁଛନ୍ତି। ଆଜି ଏଇ ଝିଅ ମାନେ ପ୍ରେସିଡେଣ୍ଟ ହେଇଥାନ୍ତେ, ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଏ ଦେଶର ଫ୍ୟୁଚର ହେଇଥାନ୍ତେ। କିନ୍ତୁ ଅନ୍ଧ ବିଜେପି ସରକାର କରିଯାଇଛି। ବିଜେପି ମହିଳାମାନେ ସୁରକ୍ଷା ନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗି ଆସିଥିଲୁ। ଆପଣ କାହିଁକି ନୀରବ ସାଜିଛନ୍ତି, ଜବାବ ଦିଅନ୍ତୁ। ନଚେତ ଆଗାମୀ ଆସନ୍ତା କାଲିଠୁ ବିଧାନ କୌଣସି ବିଧାୟକ ମନ୍ତ୍ରୀକୁ ଭିତରେ ପୁରିଆ ଦିଆଯିବ ନାହିଁ। ଦେଖିବ, ଯୁବ କଂଗ୍ରେସ ଅଣ୍ଡା ଏବଂ ଟମାଟର ସ୍ୱାଗତ କରି ଜୋର ବିରୋଧ କରାଯିବ।